Hello students, welcome to our channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ଥାର୍ଡ଼ ଚାପ୍ଟର ଏକ କବିତା ରହିଛି ଜାତୀୟ ପକ୍ଷୀ, ତାକୁ ଆମେ ଆବୃତ୍ତି କରିବା ଓ ସରଳ ଭାବରେ ବୁଝିବା। ଏହି କବିତାର କବି ଅନନ୍ତ ପଟ୍ଟନାୟକ। ତାଙ୍କ ସମୟ ହେଉଛି 1902 ମସିହାରୁ 1987 ମସିହା ପର୍ଯ୍ୟନ୍ତ, ଯିଏକି ଜଣେ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର, ଅର୍ଥାତ୍ ତାଙ୍କ ସ୍ୱରଟି ଏକ ଖଣ୍ଡାର ଧାର ପରି ଥିଲା। ସେ ସେଇଭଳିଆ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ ଓ ଏହିସବୁ କବିତା ଗୁଡ଼ିକୁ ସେ ରଚନା କରିଛନ୍ତି। ଶେଷ ପୁସ୍ତକଟି ପାଇଁ, ମାନେ ଅବାନ୍ତର ପାଇଁ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ମସିହାରେ ପ୍ରାପ୍ତ କରିଛନ୍ତି। ଏବଂ ସେ ମଧ୍ୟ ରୁଷ ଲେଖକ ଗର୍କିଂ ତାଙ୍କର ଉପନ୍ୟାସ ଗୋଟେ କ'ଣ, ମା ଉପନ୍ୟାସ, ତାକୁ ସେ କ'ଣ କରିଛନ୍ତି ନା ଅନୁବାଦ କରିଛନ୍ତି ଓଡ଼ିଆରେ ଓ ସୋଭିଏତ ତରଫରୁ ସମ୍ବୋଧିତ ମଧ୍ୟ ହୋଇଥିଲେ। କୁନମୁନ, ଲାଲ ଟୁକଟୁକ ସୂରଜଟିଏ, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ଓ ସଂକଳନ ଅଟେ। ସଂଯୋଜିତ କବିତାଟି, ମାନେ ଏଇଠି ଆମ ବହିରେ ଯେଉଁ କବିତାଟି ରହିଛି ତାଙ୍କର କ'ଣ, ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ କହିଲେ କ'ଣ ବୁଝ? କାହାକୁ ବୁଝ? ମୟୂର। ହଁ, ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ସେଇ ସବୁ ବିଷୟରେ ଆମେ ପଢ଼ିବା ଆଉ ତାକୁ ବୁଝିବା। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ଗୃହୀତ। ଏଇ ତାଙ୍କର ଯେଉଁ ସୂତ୍ରଟିଏ ସୁକୃତି ଯେ ରହିଥିଲା ତାଙ୍କର ଗୋଟେ କବିତା ବହି ସଂକଳନ, ସେଇଥିରୁ ଆସିଛି ଜାତୀୟ ପକ୍ଷୀ। ହେଲା, ବର୍ତ୍ତମାନ ଆମେ କବିତାଟାକୁ ଦେଖିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଆକାଶରେ ମାନେ ଆକାଶରେ ଜଳଦ, ଜଳଦ କାହାକୁ କୁହାଯାଏ? ଯିଏ ଆମକୁ ଜଳ ଦିଏ, ମାନେ କିଏ? ମେଘ। ମେଘମାନଙ୍କର ମେଳା ବସିଲା, ମାନେ ଗୋଟେ ସଭା ବସିଲା। ହେଲା, କ'ଣ ସଭା? ବର୍ଷା ହେବ ବୋଲି ଗୋଟେ ସଭା ବସିଲା। ଆଉ ସେଥିରେ କ'ଣ ହେଲା? ବିଜୁଳି ତହିଁରେ ରଚିଲା ଖେଳା। ବିଜୁଳି ସେଠାରେ ଆସିକି ଖେଳା ରଚିଲା। ଖେଳାର ଅର୍ଥ ହେଉଛି ସେଠାରେ ସେ ଅଂଶଗ୍ରହଣ କଲା। ବର୍ଷା ହେଲେ ବିଜୁଳି ତ ମାରେ, ଠିକ୍ ନା ନାହିଁ? ତା ସହିତ ଆଉ କ'ଣ ହୁଏ? ହଁ, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ। ରହି ରହିକି ଶୁଣା ହେଉଛି କ'ଣ? ଅଶନି। ଅଶନି ମାନେ କ'ଣ? ଘଡ଼ଘଡ଼ି। ବର୍ଷା ସହିତ ବିଜୁଳି, ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ହୁଏ। ଘଡ଼ଘଡ଼ିର ସ୍ୱନ ମାନେ ତାର ଶବ୍ଦ ମଧ୍ୟ ଶୁଣା ହେଉଛି। ଆଉ କ'ଣ ହେଉଛି? ସେଠିକାର ଦୃଶ୍ୟଟା କେମିତି ଦେଖାହେଉଛି? କଦମ୍ବ କୁସୁମେ, କଦମ୍ବ କୁସୁମର, କୁସୁମର ଅର୍ଥ ହେଉଛି ଫୁଲରେ। କଦମ୍ବ ଫୁଲରେ ସହୁଛି ମାନେ ଶୋଭା ପାଉଛି ବନ ପ୍ରଦେଶ। ହେଲା, ତାପରେ କ'ଣ? ଶିହରହି ମହି ଶୀତଳ ସମୀର ଯାଉଛି ବହି। ଆଉ ସେଠି ବର୍ଷାର ପାଣି ଯେତେବେଳେ ପଡ଼ିଲା, ହେଲା, ସେତେବେଳେ କ'ଣ ହେଉଛି? ବର୍ଷାର ପାଣି ପଡ଼ିକି ବା ବର୍ଷାର ଆଗମନରେ କ'ଣ ହେଉଛି ନା ମହି, ମହିର ଅର୍ଥ ହେଉଛି ଆମ ପୃଥିବୀ, ପୃଥିବୀର ଶିହରଣ ଖେଳି ଯାଉଛି ଆଉ ଶୀତଳ ପବନ ମଧ୍ୟ ବହୁଛି। ଯେତେବେଳେ ମେଘ ଆସେ ଏଇଭଳିଆ ଦୃଶ୍ୟ ଦେଖାଯାଏ କି ନାହିଁ? ପରିବେଶର ଏଇଭଳିଆ ଅବସ୍ଥା ହୁଏ। ଘଡ଼ଘଡ଼ି, ବିଜୁଳି, ମେଘର ଆଗମନ, କଳା ଅନ୍ଧାର ଦେଖାଯାଏ, ତା ସହିତ ଶୀତଳ ପବନ ମଧ୍ୟ ବହେ। ହେଲା, ସମୀରର ଅର୍ଥ ହେଉଛି ପବନ। ଯେହେତୁ ଗ୍ରୀଷ୍ମ ଋତୁ ଥାଏ, ଗ୍ରୀଷ୍ମ ଋତୁର ପ୍ରକୋପରେ ସବୁଆଡ଼େ ଶୁଷ୍କ ହୋଇପଡ଼ିଥାଏ, ସେଥିପାଇଁ ଜଳକୁ ସମସ୍ତେ ଏହାକୁ ଚାହିଁକି ବସିଥାନ୍ତି। ହେଲା, ପୃଥିବୀ ମାତା ମଧ୍ୟ ଚାହିଁକି ବସିଥାଏ। ତ ଏଇ ଜଳ ପାଇକି ତା ଦେହରେ ଶିହରଣ ଖେଳିଯାଏ, ବୁଝିହେଲା? ତାପରେ ଦେଇଛି, ସୁନୀଳ ଗ୍ରୀବଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦଳାଇ ଶିରେ। ସୁନୀଳ, ସୁନୀଳର ଅର୍ଥ ଆମେ ଜାଣିଛେ କ'ଣ? ଆକାଶ, ଆକାଶର ପ୍ରତିଶବ୍ଦ। କିନ୍ତୁ ଏଠାରେ ସୁନୀଳର ଅର୍ଥ ହେଉଛି ସୁନ୍ଦର ନୀଳ ରଙ୍ଗକୁ ବୁଝାଉଛି। ସୁନ୍ଦର ନୀଳ ରଙ୍ଗର କ'ଣ? ଗ୍ରୀବା। ଗ୍ରୀବାର ଅର୍ଥ ହେଉଛି ବେକ, ବେକକୁ ହଲାଇବା। ଢଳାଇର ଅର୍ଥ ହେଉଛି ହଲାଇ। ସୁମଞ୍ଜୁଳ ଚୂଳ, ସୁମଞ୍ଜୁଳ ଚୂଳ ଅର୍ଥ ହେଉଛି କ'ଣ ନା ପୁରା ସୁନ୍ଦର ସୁନ୍ଦର ଚୂଳଟି, ମାନେ ମୟୂରର ତା ମୁଣ୍ଡରେ ସୁନ୍ଦର ଚୂଳ ଗୋଟେ ଅଛି ନା ନାହିଁ? ହଁ, ତାର ପଙ୍ଖ ଯେମିତିକା ସୁନ୍ଦର, ତା ଶରୀର ଯେମିତିକା ସୁନ୍ଦର, ତା ଚୂଳ ଯେ ଥାଏ ମୁଣ୍ଡ ଉପରେ ସେ ମଧ୍ୟ ସୁନ୍ଦର। ତ ସେ କ'ଣ କରୁଛି? ଯେହେତୁ ତା ବେକଟାକୁ ଏମିତି ହଲଉଛି ଏପଟ ସେପଟ କରିକି, ତା ସେ ଚୂଳଟି ମଧ୍ୟ କେମିତିକା ହଲୁଛି? ଦୋଳି ଖେଳିଲା ଭଳିଆ ହଲୁଛି। ହେଲା, ସେଇଭଳିଆ ବୋଲି କବି ବର୍ଣ୍ଣନା କରୁଛନ୍ତି। ତାପରେ କ'ଣ? ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନେ କଳାପ ଟେକି। ଆଉ ସୁଢଳ ନୟନ ମାନେ କ'ଣ? ପୁରା ସୁନ୍ଦର ଗଠନ ହେଇଥିବା ଗୋଟେ ନୟନ ବା ବହୁତ ସୁନ୍ଦର ଆଖି, ବା ନୟନର ଅର୍ଥ ହେଉଛି ଆଖିରେ। ଜିମୂତେ, ଜିମୂତାର ଅର୍ଥ ହେଉଛି ମେଘ। ମେଘକୁ ସେ ଦେଖିଲା। କିଏ ଦେଖିଲା? ମୟୂର ଦେଖିଲା। ମୟୂର ଦେଖିକି କ'ଣ ହୁଏ ନା ଛନ ଛନ ମନେ କଳାପ ଟେକି। ହେଲା, ତା ମନ ପୁରା ଛନ ଛନ ମାନେ ବହୁତ ଖୁସି ହେଉଛି। ମେଘକୁ ଦେଖିକି ସେ ଅତ୍ୟନ୍ତ ଖୁସି ହେଉଛି। ହେଇକି କଳାପ ଟେକି ମାନେ କଳାପ କ'ଣ? ମୟୂରର ତା ପୁଚ୍ଛ ଦେଖିକି ତା ପୁଚ୍ଛକୁ ସେ ଟେକୁଛି। ପୁଚ୍ଛ ମାନେ ବୁଝିପାରୁଛ ଯେ ଯେଉଁଗୁଡ଼ାକୁ ଆମେ ମୟୂର ପଙ୍ଖ ବୋଲି କହୁ। ହେଲା, ମୟୂର ପୁଚ୍ଛ ଯେ ସେ ତାର ପୁରା ଟେକିଦେଲା ପରେ ପୁରା ଗୋଲ ରାଉଣ୍ଡ, ପୁରା ଫୁଲ ଭଳିଆ ଦେଖାଯାଏ, ରଙ୍ଗ ବେରଙ୍ଗର କେତେ ସୁନ୍ଦର ଦେଖାଯାଏନି? ସେଇଟା ସେ ଟେକିକି ସେ ପୁରା ଖୁସି ହେଇକି ନାଚି ହେଉଛି। ହେଲା, ତାପରେ ଆଉ କ'ଣ ଦେଇଛି? ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି।
ହେଲା, ଆଉ ଶିଖିଟିଏ ମାନେ କ'ଣ? ମୟୂର। ସେ ମୟୂରଟିଏ କ'ଣ? ମୟୂରଟିଏ ମଗ୍ନ ହେଇକି ତା ଛାତିକୁ ସେ ଫୁଲ ଛବିଳ ଛାତିର ଅର୍ଥ କ'ଣ? ମୟୂରର ତାର ଶରୀରର ବର୍ଣ୍ଣ ହେଇଥାଏ, ବିଭିନ୍ନ ପ୍ରକାର ହେଇଥାଏ, ମିଶାମିଶି ବର୍ଣ୍ଣ ଥାଏ। ହେଲା, ସେଇଥିପାଇଁ କହିଛି ସେ ଛବିଳ ବର୍ଣ୍ଣ। ତାପରେ କ'ଣ ଦେଇଛି? ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ତା ଦେହରେ ଯେ ବର୍ଣ୍ଣ ତରଙ୍ଗ, ତରଙ୍ଗ ମାନେ ଢେଉ ସଦୃଶ ତାର ବର୍ଣ୍ଣ ଗୁଡ଼ିକ ଲୁଚକାଳି ଖେଳୁଛନ୍ତି। ମାନେ ସେ ଯେତେବେଳେ ନାଚୁଛି ଖୁସିରେ, ଯେ ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଇଛି ତା ଦେହଟି, ହେଲା, ଯେମିତି ଆମେ ମୟୂର ପଙ୍ଖଟା ଦେଖିଛେ, ମିଶାମିଶି କଲର୍ ଥାଏ। ହଁ, ସେଇ କଲର୍ ଗୁଡ଼ା କ'ଣ ହେଉଛି, ସେ ନାଚିବା ଫଳରେ ଢେଉ ତରଙ୍ଗ ଭଳିଆ ଉଚ୍ଚା ନିଚା ହେଇକି ଅଧେ ଦେଖାହେଉଛି, ଅଧେ ଲୁଚି ହେଉଛି। ହେଲା, ସେଇଟା ଲୁଚକାଳି ଖେଳେ ବୋଲି କୁହାହେଇଛି। ସତେ ହୀରା ନୀଳା ମତି ଝଟକି, ପୁଛରୁ ତାହାର ଆସେ ଚମକି। ସତେ ଯେମିତି ଜଣାପଡ଼ୁଛି ମୟୂର ପୁଛଟି କ'ଣ, ମୟୂର ଯେତେ ସୁନ୍ଦର ତାଠୁ ଅଧିକା ତା ପୁଛଟି ସୁନ୍ଦର ଦେଖାଯାଏ, ଠିକ୍ ନା ନାହିଁ? ହଁ, କେମିତିକା ସୁନ୍ଦର ଦେଖାଯାଏ, ସତେ ଯେମିତି ଲାଗୁଛି ସେଇ ପୁଛରେ ହୀରା ନୀଳା ମତି ଏସବୁ ଖଞ୍ଜା ହେଇଛି ଓ ଝଟକି ଯାଉଛି, ମାନେ ପୁରା ତା ପୁଛରୁ ଯେମିତି ଚମକ ଆସୁଛି, ପୁରା ସୁନ୍ଦର ଭାବରେ ଦେଖାହେଉଛି, ସେଇଭଳିଆ ଆମମାନଙ୍କୁ ଲାଗୁଛି। ବୁଝିହେଲା? ତାପରେ ଦେଖ, ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ହେଲା, ତାର ସେ ଯେ ରୂପଟାକୁ ଝଳି ମାନେ କ'ଣ, ସେ ପୁଛରୁ ସେ ଯେ ରୂପଟା ଦେଖାହେଉଛି, ହେଲା, ଯେମିତି ଶତ ସୁଷମା ମାନେ ପୁରା 100 ସୁନ୍ଦରତାକୁ ଯେମିତି ବଳି ଯାଉଛି, ମାନେ ପୁରା ଟପି ଯାଉଛି, ପାରେଇ ଯାଉଛି, ଯେମିତିକା ସବୁଠାରୁ ସେମିତି ସେ ସୁନ୍ଦର ଦେଖାହେଉଛି, ସେଇଭଳିଆ ଦୃଶ୍ୟ। ତାପରେ କ'ଣ? ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି। ହେଲା, ଯେଉଁ ଅଶନୀ, ଅଶନୀର ଅର୍ଥ କ'ଣ କହିଲି ଫାଷ୍ଟ ଷ୍ଟାଞ୍ଜାରେ? ଘଡ଼ଘଡ଼ି। ଯେଉଁ ଘଡ଼ଘଡ଼ିର ଶବ୍ଦ ଶୁଣିକି ଆମେମାନେ ବି ଚମକି ପଡ଼ୁ ନା ନାହିଁ? ଚମକି ପଡ଼ୁ, ଡର ଲାଗେ। ସେଇଭଳିଆ ପିକ ଶୁକ ସାରି, ପିକର ଅର୍ଥ ହେଉଛି କୋଇଲି, ଶୁକର ଅର୍ଥ ଶୁଆ, ସାରିର ଅର୍ଥ ସାରି ପକ୍ଷୀ, ଯେ ମାନେ ତାକୁ ମଇନା ପକ୍ଷୀ କୁହନ୍ତି। ହେଲା, ସେମାନେ କ'ଣ ତୁନି ହେଇଗଲେଣି, ମାନେ ପୁରା ଶାନ୍ତ ହେଇଗଲେଣି ତା ଶବ୍ଦ ଶୁଣିକି। ହେଲା, କିନ୍ତୁ ମୟୂର କ'ଣ କରୁଛି ନା ସେଇ ଶବ୍ଦ ଶୁଣିକି ଅତ୍ୟନ୍ତ ଖୁସି ହେଇପଡ଼ୁଛି ଆଉ ନାଚିବାରେ ଲାଗୁଛି। ହେଲା, ଆଉ କ'ଣ? ଶ୍ରବଣରେ ତାହା ବାଜନ୍ତେ ଥରେ ରଚିଲା ରେ ଗୀତି ଷଡ଼ଜ ସ୍ୱରେ। ହେଲା, ଶ୍ରବଣ ମାନେ ସେଇ ଶବ୍ଦଟା ଯେତେବେଳେ କାନରେ ତାକୁ ଶୁଣା ହେଇଛି ମୟୂରର, ହେଲା, ସେ ଥରେ ବାଜିବା ମାତ୍ରେ ସେ କ'ଣ କରୁଛି, ମୟୂର ଗୀତି ମାନେ ସୁନ୍ଦର ଗୀତ ରଚନା କଲାଣି ବା ଗୀତ ଗାଇବାରେ ଲାଗି ପଡ଼ିଲାଣି ଷଡ଼ଜ ସ୍ୱର, ମାନେ ବିଜୁଳିର ସ୍ୱର ସହିତ ମିଶେଇକି, ବିଜୁଳି ସହିତ ମିଶିକି ଗୀତ ଗାଇକି ପର୍ବତ ଶିଖରରେ ନୃତ୍ୟ କରିବାକୁ ଆରମ୍ଭ କଲାଣି। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ହେଲା, ଆଉ କ'ଣ? ଆବେଗରେ ମାନେ ପୁରା ମନ ଖୁସିରେ ଭାବନାରେ ସେ ଗାଇ ପଡ଼ିଲା କ'ଣ ନା ସ୍ୱାଗତ ହେ ଘନ ଉଠିଲା। ହେଲା, ଗାଈ ମାନେ ଏଇ ଘନର ଅର୍ଥ କିଏ? ମେଘ। ମେଘକୁ ସ୍ୱାଗତ ବୋଲି କହିକି ଏଇଭଳିଆ ଗୀତ ସେ ଗାଇ ଉଠିଲା। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ। କ'ଣ ଗୀତ ସେ ଗାଉଛି, କ'ଣ କହୁଛି? କହୁଛି ତୁମେ ମୋର ପ୍ରିୟ। କାହିଁକି ପ୍ରିୟ କହୁଛି? ଯେହେତୁ ମେଘ ତାର ବହୁତ ପ୍ରିୟ ଆଉ ମେଘକୁ ଦେଖିଲେ ସେ ଖୁସି ହେଇକି ନାଚିବାରେ ଲାଗେ, ସେଇଥିପାଇଁ ତାକୁ ପ୍ରିୟ ବୋଲି ସମ୍ବୋଧନ କରୁଛି। ହେଲା, କହୁଛି ଦୂରେ ଥାଅ ପଛେ ଶୁଣ ମୋର ପ୍ରିୟ, ନ ହେଇ କୃପଣ ସଲିଳ ଦିଅ। ତମେ ଏତେ କୃପଣ ନ ହେଇ, କୃପଣ ମାନେ କ'ଣ? ଆମେ ଯେ କହୁ କଞ୍ଜୁସ, ହେଲା, ତ ସେଇଭଳିଆ କୃପଣ ନ ହେଇକି ସଲିଳ ଦିଅ। ସଲିଳ ଅର୍ଥ ହେଉଛି ଜଳ ତମେ ଦାନ କର। କାହିଁକି ନା ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ହେଲା, ତମେ ଜଳ ଦାନ କରିଲେ, ମେଘକୁ ସେ କହୁଛି, ହେ ମୋର ପ୍ରିୟ, ତୁମେ ଜଳ ଦାନ କରିଲେ କ'ଣ ହେବ ନା ସବୁଜ ଶସ୍ୟରେ ମାନେ ସବୁ କ'ଣ ହେବ, ମାନେ ଭରି ଉଠିବ ଆମ ଧରଣୀ। ଆଉ ତା ସହିତ ଲତିକା ତରୁ, ଲତିକାର ଅର୍ଥ ହେଉଛି ଲତା, ତରୁ ଅର୍ଥ ହେଉଛି ବୃକ୍ଷ। ବୃକ୍ଷର ସବୁ କ'ଣ ଫୁଲ ଫୁଟିକି ସେ ସବୁ ହସିଲା ଭଳିଆ ଦେଖାଯିବ, ସୁନ୍ଦର ଦେଖାଯାଉ, ସେସବୁ ହସି ଉଠୁ। ହେଲା, ତା ସହିତ ଆମର କେଦାର ଅର୍ଥ କ'ଣ? ପୃଥିବୀ। ହଁ, ପୃଥିବୀ ମଧ୍ୟ ସବୁଜ ଶସ୍ୟରେ ଶ୍ୟାମଳରେ ଭରି ଉଠୁ। ହେଲା, ଏଇ କଥା ସେ କହିଛି, କାହିଁକିନା ଜଳକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ହେଲା, ଆଉ କ'ଣ? ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଆଉ କ'ଣ ନା ସେହି ଜଳ ପାଇକି ନିଭି ଯାଉ ମାନେ ଲିଭି ଯାଉ ବା ଦୂରେଇ ଯାଉ କ'ଣ? ନିଖିଳ ଜୀବନ। ନିଖିଳ ଜୀବନ ମାନେ କ'ଣ? ସମସ୍ତଙ୍କ ଜୀବନରୁ, ସବୁ ପ୍ରାଣୀମାନଙ୍କ ଜୀବନରୁ ତୃଷା। ହେଲା, ତୃଷା ମାନେ ଶୋଷ, ଶୋଷର ଦାଉ ମେଣ୍ଟି ଯାଉ। ହେଲା, ଶୋଷଟାକୁ ତାଙ୍କର ମେଣ୍ଟି ଯାଉ ଏଇ ଜଳ ପାଇକି। ବୁଝିହେଲା? କାରଣ ଚାଷୀଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ଜଗତ ଅନେଇକି ରହିଥାନ୍ତି ଜଳକୁ ନିଜ ନିଜର ଆବଶ୍ୟକତା ପାଇଁ। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଏତିକି ସେ ଜଣେଇ ଦେଇକି ଏତିକି କଥା, ସେ ପୁଣି ଦ୍ରୁତ ମନ୍ଥରେ, ମାନେ ଦ୍ରୁତ ମନ୍ଥ, ଦ୍ରୁତ ଅର୍ଥ କ'ଣ? ଶୀଘ୍ର, ମନ୍ଥର ଅର୍ଥ ଧୀର, ମାନେ ଟିକେ ଟିକେ ଧୀରେ, ଟିକେ ଟିକେ ଶୀଘ୍ର, ଏମିତି ହେଇ ହେଇକା ସିଏ ତାର ନାଚୁଛି ଢଳି ଢଳିକା ମୟୂର। ହେଲା, ତାପରେ କ'ଣ ହେଲା? ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶ ଘନ। ଏତିକି କଥା ମାନେ ଦେଖିକି ଆଉ ଶୁଣିକି, ଏଇଭଳିଆ କାର୍ଯ୍ୟ ଦେଖିକି ଯେ ମୟୂର ଖୁସିରେ ନାଚୁଛି ମେଘକୁ ଦେଖି ଆଉ ତାର ଏଇଭଳିଆ ମାନେ ଆବେଗ ଜଣାଉଛି, ଶୁଣିକି ମେଘର ମନ ଅଥୟ ହେଇଗଲା।
ହେଇକି ସେ କ'ଣ କଲା? ଝରାଇଲା ନୀର ଆକାଶୁ ଘନ। ହେଲା, ଘନର ଅର୍ଥ କିଏ? ମେଘ। ମେଘ ଆକାଶରୁ, ନୀର, ନୀରର ଅର୍ଥ ହେଉଛି ଜଳ, ଜଳ ଝରାଇଲା ମାନେ ବର୍ଷା ହେଲା। ହେଲା, ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ସେହି ଜଳକୁ ପାନ କରି, ସେହି ଜଳକୁ ପିଇକି ସୁଖରେ ମୟୂର ସକଳ ମୁଖରେ ମାନେ ସମସ୍ତଙ୍କ ମୁଖକୁ ସେ ଚାହିଁଲା, ମାନେ ମେଘ, ଘଡ଼ଘଡ଼ି, ବିଜୁଳି ସମସ୍ତଙ୍କ ମୁଖକୁ ସେ ଚାହିଁଲା ଖୁସି ମନରେ। କ୍ଷଣେ ଥମିଯାଇ ପ୍ରସନ୍ନତି, କ୍ଷଣକରେ ମଧ୍ୟ, କ୍ଷଣକ ଭିତରେ ସେ ଥମିଗଲା। ସେ ନୃତ୍ୟ କରୁଥିଲା, କ୍ଷଣକ ମଧ୍ୟରେ ଥମିଗଲା ଓ ପ୍ରସନ୍ନ ଅତି ହେଇଗଲା, ମାନେ ଅତି ଖୁସି ହେଇଗଲା। ହେଇକି ତାପରେ ପୁଣି ଆରମ୍ଭିଲା ବୀର ସମାନ ଗତି। ପୁଣି ଟିକେ ସମୟ ପରେ ପୁରା ବୀର ଗତିରେ, ବୀର ସମାନ ଗତି କ'ଣ? ମାନେ ପୁରା କାହାକୁ ଭୟ ନ କରିକି ନିର୍ଭୟରେ ପୁରା ଗୋଟେ ଜୋର ଗତିରେ କିନା ସେ ଆରମ୍ଭିଲା, ମାନେ ଯିବାକୁ ବାହାରିଲା। ହେଲା, କେଉଁଠିକି ଯିବ ସିଏ? କେଉଁଠିକି ଯିବ ତମେ ଭାବିପାରୁଛ? ଚତୁରପଣେ ସେ ନର୍ତ୍ତନ ଛଳେ। ହେଲା, ଆଉ କ'ଣ? ଖୋଜେ ବିନାଶିବ ଅରାତି ବଳେ। ଚତୁରପଣରେ ମାନେ ଅତି ଚାଲାକ ଚତୁର ଭାବରେ, ନର୍ତ୍ତନ ଛଳେ ସେ ନାଚିବାର ଛଳନା କରି କରିକା, ମିଛ ମିଛରେ ନାଚୁଛି ବୋଲି ଛଳନା କରି କରିକା ସେ ଯିବ, ଖୋଜୁଛି କାହାକୁ? ବିନାଶିବ ଅରାତି। ଅରାତିର ଅର୍ଥ କ'ଣ? ଶତ୍ରୁ। ତା ଶତ୍ରୁକୁ ବିନାଶ କରିବ ବା ତାକୁ ନଷ୍ଟ କରିବା ପାଇଁ ସେ ଯାଉଛି। କିଏ ତାର ଶତ୍ରୁ ଦେଖିବା। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ତା ଦେଖିକି ଛାଇ ଯେତେ ସବୁ ବିଷଧର, ମାନେ ଖାସ କରିକି ସାପ ହେଲା, ସେମାନେ ସବୁ ସେଇ ମୟୂରର ଛାଇ ଦେଖିକି ଯାଇକି ଲୁଚି ଗଲେଣି। ହେଲା, ତାପରେ ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ। ହେଲା, ରୂପରେ ମୟୂର କେତେ ସୁକୁମାର। ସୁକୁମାର ଅର୍ଥ କ'ଣ? ଅତି ସୁନ୍ଦର ବା ଅତି କମଳ, କମଳ ପରି। ଓ ଗୁଣ ମଧ୍ୟ ତାର ସେଇଭଳିଆ ଏମିତିକା, ଏତେ ସରସ ମାନେ ଏତେ ସୁନ୍ଦର, ସାଧୁଜନଙ୍କର ପ୍ରାଣ ବୁଣେ ହରସ। ସାଧୁ ଲୋକମାନଙ୍କର ବା ଭଲ ଲୋକମାନଙ୍କର ବା ସବୁ ଲୋକମାନଙ୍କର ତାଙ୍କ ପ୍ରାଣରେ କ'ଣ? ହରସ, ଖୁସି ଭରିଦିଏ। ତା ସୁନ୍ଦର ରୂପକୁ ଦେଖି ସମସ୍ତେ ଖୁସି ହେଇଯାଆନ୍ତି। ଆମେ ଯେମିତି କୌଣସି ଗୋଟେ ସୁନ୍ଦର ଜିନିଷ ଦେଖିଦେଲେ, ସୁନ୍ଦର ପଶୁ ହଉ, ପକ୍ଷୀ ହଉ, ଆମେ ଦେଖିଲେ ଖୁସି ହେଇଯାଉ। ମୟୂରକୁ ଦେଖିଲେ ମଧ୍ୟ ଆମେ ମାନେ ଖୁସି ହେଇଯାଉ ଯେ ଦେଖ, ମୟୂରଟି କେଡ଼େ ସୁନ୍ଦର ହେଇଛି, ଖୁସି ହେଇଯାଉ ନା ନାହିଁ? ତ ସେଇ କଥା ସେ କହିଲା। ତାପରେ ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଇ ତା ଆଗେ ବଡ଼ିମା ରୀତି। ଆଉ ଯେଉଁମାନେ ଖଳ ଜୀବ ମାନେ ଯେଉଁମାନେ ଦୁଷ୍ଟ ଲୋକ ହେଇଥାନ୍ତି, ସେମାନଙ୍କ ମନରେ ସେ ଭୟ ଆଣିଦିଏ। ଯେମିତିକି ପୂର୍ବରୁ ମୁଁ କହିଲି କ'ଣ ଲେଖା ହେଇଛି, ସେ ତାର ଶତ୍ରୁକୁ ବିନାଶ କରିବା ପାଇଁ ଆଗେଇ ପଡ଼ିଛି। ହେଲା, ସେ ସେଇଭଳିଆ ସେ ଖଳମାନଙ୍କର ମନରେ ଭୀତି, ଭୟ ଆଣିଦିଏ। ଦେଖାଏ ତାର କ'ଣ? ଗର୍ବେ ତାର ବଡ଼ିମା ଦେଖାଏ, ତା ଗର୍ବକୁ ସିଏ ଦେଖାଏ। ତାପରେ ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ବିହଙ୍ଗମେ ମାନେ କ'ଣ? ପକ୍ଷୀ, ପକ୍ଷୀମାନଙ୍କ ସାର ମାନେ ପକ୍ଷୀମାନଙ୍କ ମଧ୍ୟରେ ସେ କେଡ଼େ ରାଜକୀୟ, ପକ୍ଷୀମାନଙ୍କ ଭିତରେ ହେଉଛି ସେ ରାଜା। କେଡ଼େ ସୁନ୍ଦର, ଯେତେ ସବୁ ପକ୍ଷୀ ଅଛନ୍ତି ସବୁଠାରୁ ସୁନ୍ଦର ହେଉଛି ସିଏ। ହେଲା, ଦେଖାଏ ତାର ରାଜକୀୟ ଭଙ୍ଗିମା ମଧ୍ୟ ଦେଖାଏ। ଭଙ୍ଗିମାର ଅର୍ଥ କ'ଣ? ନାଚିବାର ତାର ଯେ ଶୈଳୀ ସବୁ ହେଲା, ପୁରା କ'ଣ ତା ନାଚଟା ହେଉଛି ପୁରା ରାଜକୀୟ ନାଚ ଭଳିଆ। ହେଲା, ରାଜା ଭଳିଆ ସେ ଦେଖିବା ପାଇଁ ମଧ୍ୟ ରାଜା ଭଳିଆ ସୁନ୍ଦର, ପକ୍ଷୀମାନଙ୍କ ଭଳିଆ ସେ ରାଜା, ପକ୍ଷୀମାନଙ୍କ ମଧ୍ୟରେ ସେ ରାଜା ଓ ତାର ନାଚିବାର ଶୈଳୀ ମଧ୍ୟ ସେମିତିକା। ଭାରତର ଯେତେ ଗୁଣ ଗୌରବ ସାହସ ଶକତି ମୈତ୍ରୀ ବିଭବ। ଆଉ ଭାରତ ଏତେ ଗୁଣ ଗର୍ବ ସାହସ ଶକ୍ତି ମୈତ୍ରୀ ବିଭବ ରହିଛି, ନୃତ୍ୟ ଗୀତ ଶିଳ୍ପ ରୂପେ ଅତୁଳ। ଆଉ ନୃତ୍ୟ ଗୀତ ଶିଳ୍ପ ଗୁଣ ସବୁ ରହିଛି, ସେସବୁ ଅତୁଳ, ମାନେ ସେସବୁ ତୁଳନା କରି ନହେଲା ଭଳିଆ, ସତେ ତାଠାରୁ ହୋଇଛି ଠୁଳ। ମାନେ ଏଇସବୁ ଜିନିଷ ଗୁଣ ଗର୍ବ ସାହସ ଶକ୍ତି ମୈତ୍ରୀ ବିଭବ ନୃତ୍ୟ ଗୀତ ଶିଳ୍ପ ଏଇସବୁ ଗୁଣ ତା ଭିତରେ ରହିଛି, ଯେଉଁଟାକି ଆମେ ତୁଳନା କରିପାରିବାନି। ହେଲା, ସତେ ଯେପରି ତାର ମାନେ କାହାର ମୟୂର ଠାରୁ ଠୁଳ ହେଇକି ପୁରା ରହିଛି, ସବୁଥିରେ ସେ ପରିପୂର୍ଣ୍ଣ ହେଇକି ରହିଛି, ସେଥିପାଇଁ ସେ ଅଧିକ ସୁନ୍ଦର ମଧ୍ୟ ଦେଖାହେଉଛି ଓ ଆମେ ତାକୁ କାହା ସହିତ ତୁଳନା କରିପାରିବା ନାହିଁ। ସେଥିପାଇଁ କି ବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ସେଥିପାଇଁ ପୁଣି କହୁଛନ୍ତି କବି କହୁଛନ୍ତି, ଓ ସେଇଥିପାଇଁ କି ସେ ଆଉ କ'ଣ ଆମର ଜାତୀୟ ପକ୍ଷୀ କି ସେ ଜାତିର ପ୍ରତିଭା କି ସିଏ? ତା ପାଖରେ ଯେହେତୁ ଏତେ ସବୁ ଗୁଣ ଭରି ରହିଛି ଓ ସେ ମାନେ ଦେଖିବା ପାଇଁ ବହୁତ ସୁନ୍ଦର, ସବୁ ପକ୍ଷୀମାନଙ୍କ ଠାରୁ ମଧ୍ୟ ରାଜା, ସବୁ ପକ୍ଷୀମାନଙ୍କ ଠାରୁ ଅଧିକ ସୁନ୍ଦର, ସେଇଥିପାଇଁ କ'ଣ ସେ ଆମର ଜାତୀୟ ପକ୍ଷୀ ଅଟେ ଓ ଜାତିର ପ୍ରତିଭା ହେଇପାରିଛି ସିଏ। ତେଣୁ ମୟୂର ହେଉଛି କ'ଣ ଆମର ଜାତୀୟ ପକ୍ଷୀ, ତାକୁ ଆମ ଜାତୀୟ ପକ୍ଷୀର ନାମ ଦିଆହେଇଛି। ଠିକ୍ ଅଛି ପିଲାମାନେ, ଏତିକିର ସରିଗଲା ତୁମର। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ।